ଜମ୍ମୁ କାଶ୍ମୀର ବିଧାନସଭାରେ ହୋଇଥିବା ହଟ୍ଟଗୋଳକୁ ନେଇ ମୁହଁ ଖୋଲିଛନ୍ତି ସ୍ମୃତି ଇରାନୀ। ସେ କହିଛନ୍ତି ଯେ ବିଧାନସଭାରେ ସମ୍ବିଧାନକୁ ଗାଳିଗୁଲଜ କରିବାକୁ ଚେଷ୍ଟା କରାଯାଇଛି। ଦେଶ ଭାଙ୍ଗିବା ପାଇଁ କଂଗ୍ରେସ ଜାତୀୟ ସମ୍ମିଳନୀ କାର୍ଯ୍ୟ କରୁଛି। ଇରାନୀ କହିଛନ୍ତି ଯେ ଧାରା 370 ହଟାଇବା ପରେ ଆତଙ୍କବାଦୀ ଘଟଣା ହ୍ରାସ ପାଇଛି। ଏଥିସହ ୟାସିନ ମଲ୍ଲିକଙ୍କ ପତ୍ନୀଙ୍କ ଚିଠିକୁ ନେଇ ସ୍ମୃତି ଇରାନୀ କଂଗ୍ରେସ ଉପରେ ଘୋର ଆକ୍ରମଣ କରିଛନ୍ତି। ସ୍ମୃତି ଇରାନୀ କହିଛନ୍ତି, ଯେଉଁମାନେ ଆତଙ୍କବାଦ ଆଡ଼କୁ ମୁହାଁଇଛନ୍ତି ସେମାନେ ଗାନ୍ଧୀ ପରିବାରର ସାହାଯ୍ୟ ଲୋଡୁଛନ୍ତି। ଯିଏ କାଶ୍ମୀରରେ ଆତଙ୍କ ସୃଷ୍ଟି କରି ଅନେକ ନିରୀହ ଲୋକଙ୍କର ଜୀବନ ନେଇଛନ୍ତି, ସେମାନେ ଆଜି ଗାନ୍ଧୀ ପରିବାରକୁ କାହିଁକି ସାହାଯ୍ୟର ହାତ ବଢ଼ାଉଛନ୍ତି? ଆଜି କୌଣସି ଆତଙ୍କବାଦୀ ଏହି ସଂସଦ ଗୃହରେ ବସୁଥିବା ବ୍ୟକ୍ତିଙ୍କଠାରୁ ସାହାଯ୍ୟ ମାଗିପାରିବେ କି? ତେବେ ଯେଉଁମାନେ ଆତଙ୍କବାଦୀଙ୍କୁ ସମର୍ଥନ କରନ୍ତି, ସେମାନେ ଗାନ୍ଧୀ ପରିବାରର ସମର୍ଥନ ସାହାଯ୍ୟ ନେବାକୁ ଚାହୁଁଥିଲେ ବୋଲି ସ୍ମୃତି ଇରାନୀ କହିଛନ୍ତି। ସେପଟେ ସଂସଦର ଅଧିକାରକୁ ଚ୍ୟାଲେଞ୍ଜ କରିବାକୁ କଂଗ୍ରେସ ଏବଂ ଜାତୀୟ ସମ୍ମିଳନୀକୁ କିଏ ଅଧିକାର ଦେଇଛି ବୋଲି ସେ ପ୍ରଶ୍ନ ପଚାରିଥିଲେ। 370 ରଦ୍ଦ ପରେ ଦଳ ତଥା ଆଦିବାସୀମାନଙ୍କୁ ଦିଆଯାଇଥିବା ଅଧିକାରକୁ କଂଗ୍ରେସ କାହିଁକି ପ୍ରତ୍ୟାହାର କରିବାକୁ ଚାହିଁବ? ଧାରା 370 ହଟାଇବା ପରେ ଆତଙ୍କବାଦୀ ଆକ୍ରମଣରେ 70% ହ୍ରାସ ଘଟିଛି। ଲୋକଙ୍କ ବିକାଶ ପାଇଁ ନୂତନ ସରକାର କାର୍ଯ୍ୟ କରିବା ଉଚିତ, କିନ୍ତୁ ଏହା ବଦଳରେ ସେମାନେ ନିତିଦିନିଆ କାର୍ଯ୍ୟରେ ନିୟୋଜିତ ରହିଛନ୍ତି ବୋଲି ସ୍ମୃତି ଇରାନୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଜମ୍ମୁ କାଶ୍ମୀର ସରକାର ଏହାକୁ ଏକାକୀକରଣ କରିବା ପରିବର୍ତ୍ତେ ଭାରତକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଧାରା 370 ହଟାଇବା ପାଇଁ କଂଗ୍ରେସ ଏବଂ ଜାତୀୟ ସମ୍ମିଳନୀର ପ୍ରୟାସ କୌଣସି ପ୍ରକାରେ ସଫଳ ହେବ ନାହିଁ। ତେବେ ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କ ପତ୍ନୀ ମୁସଲ ହୁସେନ ରାହୁଲ ଗାନ୍ଧୀଙ୍କୁ ଏକ ଚିଠି ଲେଖି ତାଙ୍କ ସ୍ୱାମୀଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଆଉ ଏହାକୁ ନେଇ ସ୍ମୃତି ଇରାନୀ ଘୋର ଆକ୍ରମଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।